ସପ୍ଲାଇ କରୁଛ।
ବାପା ବୁକୁରେ କୋହ, ଆଖିରେ ଆଖିଏ ଲୁହ। ଏଇ ଲୁହର କାରଣ ହିଁ ଲହୁ, ତା ନିଜର ଲହୁ। ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ, କାରଣ ପର ଘରେ ମଜୁରୀ ଲାଗି ଯେଉଁ ଝିଅକୁ ଗେଲ ବସରେ ବଢ଼େଇ କୁଢ଼େଇ କଲେଜ ପର୍ଯ୍ୟନ୍ତ ପାଠ ପଢ଼ାଉଥିଲେ, ସେଇ ଝିଅ ଆଜି ବାପା ନାଁରେ ଦେଲା ଏତଲା। ଆଉ ପୁଣି ବାପର ଅଭିଯୋଗ ଅନୁଯାୟୀ ଦୁଇ ଦୁଇ ଥର ବାହା ହୋଇଥିବା ପୁଅ ସାଙ୍ଗରେ କୋର୍ଟ ମ୍ୟାରେଜ କରିବା ପରେ। ସବୁ ଜାଣିକି ମୁଁ କୋର୍ଟରେ ବାହା ହୋଇଛି, ଆଉ ଘରକୁ ଯିବି ନାହିଁ ବୋଲି ଝିଅ କହିଥିବା ବେଳେ ମୋ ପୁଅ ଗୋଟିଏ କ'ଣ 10ଟା ବାହା ହେବ ବୋଲି କହୁଛି ପୁଅର ମା।
ତମ ପୁଅ କେତେଟା ବାହା ହେଇଛି?
10ଟା ବାହା ହବ।
ତମେ ତାହେଲେ ଝିଅ ବେପାର କରୁଛ? ତାହେଲେ
ଚାନ୍ଦବାଲି ବସଷ୍ଟାଣ୍ଡରେ ବାପ ସର୍ବସମ୍ମୁଖରେ ଝିଅକୁ ସୁଧି ହୋଇ ମୋ ଝିଅ ଆଜି ମରିଯାଇଛି ବୋଲି କାନ୍ଦି କାନ୍ଦି କହୁଥିବାର ଦେଖିବାକୁ ମିଳିଥିଲା।
ମୋ ନାଁରେ ଯୋଉ କମ୍ପ୍ଲେନ ଦେଇକି ସେ କେସ୍ କରିଛି, ତା ପାଇଁ ମୁଁ ଏଠି ଶୁଦ୍ଧ ହେଇକି ଗଲି।
ଆସନ୍ତୁ ଦେଖିବା ଝିଅର ପ୍ରେମ ପାଇଁ ହାଇ ଡ୍ରାମା।
ମୋ ଝିଅକୁ ଗୋଟେ ଟୋକା ଘିନିକି ପଳେଇ ଆସିଛି କାଲି ଇଏ 5:30 ଟାଇମ୍ରେ। ଏଫଆଇଆର୍ ଦେମି। ମୋ ଝିଅ ଯଦି ମୋ କଥାରେ ଆସିବ ତାହେଲେ ମୁଁ ଖୁସି ହେମି। ଯଦି ମୋ ଝିଅ ମୋ କଥାରେ ନ ଆସେ, ମୁଁ ଥାନାକୁ ଆସିଛି, ମୁଁ ସେଠି ତାକୁ ସୁଧି ହେଇକି ଯିମି।
କ'ଣ କହୁଥିଲେ ଏଫଆଇଆର୍ ଦେଇଛି ବୋଲି ଝିଅ?
ମୋ ନାଁରେ ଏଫଆଇଆର୍ ସେ ଥାନାରେ ଦେଇଛି।
କ'ଣ ଏଫଆଇଆର୍ ଦେଇଛି?
ଦେଇଛି ମୋ ବାପ ମୋ ଟର୍ଚର କରୁଛି, ମରା ଧରା ଇଏ କରୁଛି। ମୁଁ +3 ପାଠ ପଢ଼େଇଥିନି ଯେ ଖଟିକି ପରର ଇଏ କରିଥିନି, ସେ ଆଜି ମୋ ନାଁରେ ଏଫଆଇଆର୍ ଦେଇଛି।
କାହା ସହିତ ଯାଇଛି?
ସେ ଟୋକା ହେଉଛି ଦୁଇଟା ବାହା ହେଇଛି। ସେ ଟୋକା ବି ଏଇଠି ଗୋଟେ ସେଇ ତାଙ୍କରି ଗାଁ ପାଖରେ ଭଲ ପାଇକି ତାକୁ ଛାଡ଼ିକି ଲକ୍ଷେ ଟଙ୍କା ଜୋରିମାନା ଦେଇଛି। ବେପାର ସିଏ ବି ସେ ମଧ୍ୟ କରେ। ତାପରେ ସିଏ ଟୋକା ପିରାହାଟରୁ ଗୋଟେ ଝିଅକୁ ଆଣିଥିଲା, ତା ମା ଭାଇ ସିଏ ବି ତାକୁ ବି ସେଠି 8 ବରଷ ରଖିକି ତାକୁ ବିଦା କରିଛି। ତାର ହେଲା ବେଉସା ଝିଅ ବେପାର। ହଁ, ଏଇଭଳି କରିକି ଆଜି ମୋ ଝିଅକୁ +3 ପାଠ ପଢ଼େଇଥିନି, ତାକୁ କ'ଣ ଗୁଣି ଗାରେଡ଼ି କରି ତାକୁ ଆଣି ଏ ବେପାର କରିଛି। ମୁଁ ଏଇଠି ମୋ ଝିଅକୁ ପଚାରିମି, ବୁଝେଇମି। ଯଦି ମୋ କଥାରେ ନ ବୁଝେ ତାହେଲେ ମୁଁ ସୁଧି ହେଇକି ତାକୁ ଏଠୁ ଯିମି। ଆଉ ଇଟୁଆ, ନାଲୁଣ୍ଡା ପଞ୍ଚାୟତ।
ଆପଣଙ୍କ ଘର କୋଉଠି କହିଲେ? ଆଉ ସେ ପିଲା ଯେ ନେଇଛି, ସେ ପିଲା ଘର କୋଉଠି?
ତରଫ ରାୟପୁର, ଘଣ୍ଟେଶ୍ୱର।
ମୁଁ କୋର୍ଟ ମ୍ୟାରେଜ୍ କରିସାରିଥିନି। ବାପା ଜାଣିଲେଣି 2 ମାସ ହେଲା। ଜାଣିଲା ପରେ ବି ସେ ବାଡ଼ାବାଡ଼ି କରୁଛନ୍ତି, କିନ୍ତୁ 3 ଦିନ ହେଲା ବି ସେ ପୁଣି ବାଡ଼ାବାଡ଼ି କରିକି କରେଣ୍ଟ ଦେବା ମାରୁଛନ୍ତି, କତା ଆଣିକି ହାଣି ଦେବା ପାଇଁ କରୁଛନ୍ତି। ପାଠ ପଢ଼ା ବନ୍ଦ କରିଦେଇଛନ୍ତି, ପାଠ ପଢ଼ିବା ପାଇଁ ଦେଲେନି।
କିଏ କହୁଛନ୍ତି ହାଣି ଦେବା ପାଇଁ?
ବାପା।
ଆପଣ ମ୍ୟାରେଜ କରୁଛନ୍ତି?
ହୁଁ।
କୋଉଠି ମ୍ୟାରେଜ କରୁଛନ୍ତି?
ଭଦ୍ରକ।
କାହା ସହିତ ମ୍ୟାରେଜ କରୁଛନ୍ତି?
ଯାହାକୁ ଭଲ ପାଉଛନ୍ତି, ସଂଗ୍ରାମ ପଣ୍ଡା।
ତାଙ୍କ ନାଁ କ'ଣ କହିଲେ?
ସଂଗ୍ରାମ ପଣ୍ଡା।
ତାଙ୍କ ଘର କୋଉଠି?
ଘଣ୍ଟେଶ୍ୱର।
ଆଉ ବାପା ଅଭିଯୋଗ କରୁଛନ୍ତି ସେ ପୂର୍ବରୁ ବିବାହ କରିଥିଲେ, ଗୋଟେ ଝିଅକୁ ଛାଡ଼ି ଦେଇଛନ୍ତି, ଆଉ ଦ୍ୱିତୀୟ ବିବାହ କରିଥିଲେ, ତାଙ୍କୁ ବି ଛାଡ଼ି ଦେଇଛନ୍ତି। ବାପା କହୁଛନ୍ତି ଯେ ସେ ଆପଣ ବହୁତ କଷ୍ଟ କରିକି ମେହନତ କରିକି ପାଠ ପଢ଼େଇକି ମଣିଷ କରିଥିଲେ ସେ।
ସିଏ ଛାଡ଼ି ଦେଇଥିଲେ, ମୁଁ ଜାଣିଛି, ମୁଁ ରାଜି ଅଛି।
ଏବେ କ'ଣ ଆପଣ ଚାହୁଁଛନ୍ତି?
ମୁଁ ସେଇଠି ରହିମି, ମୁଁ ଘରକୁ ଯିମିନି।
ଆଚ୍ଛା, ଆପଣ ଆଜି କୋଉଠିକି ଆସିଛନ୍ତି?
ଥାନାକୁ।
ଆପଣ ବାପା କହିଲେ ବାପା ନାଁରେ ଆପଣ ଏଫଆଇଆର୍ ଦେଇଛନ୍ତି, କେସ୍ ଦେଇଛନ୍ତି।
ବାପା ମାରଧର କରିଛନ୍ତି, ଘରୁ ବିଦା କରିଦେଇଛନ୍ତି, ଯିବା ପାଇଁ ଧମକ ଦେଇଛନ୍ତି 10 ଥର। ବଡ଼ ବାପା ବଡ଼ ମା ବି କହିଛନ୍ତି ପଳେଇ ଯା।
ଆପଣ ଶେଷ ନିଷ୍ପତ୍ତି କ'ଣ କରୁଛନ୍ତି?
ମୁଁ ଏଠି ରହିମି, ଘରକୁ ଯିମିନି।
ବାପାଙ୍କ ସହିତ ଘରକୁ ଯିବେ?
ନା, ମୁଁ ଆସିଛି ମାନେ ଆଉ ଯିମିନି।
ଆପଣ କୋର୍ଟ ପେପର ନେଇକି ଆସୁଛନ୍ତି ଯଦି ମ୍ୟାରେଜ କରୁଛନ୍ତି?
ହଁ।
ପୋଡ଼ିକି ଗନି ମୋ ଝିଅକୁ। ମୋ ଝିଅକୁ ସୁଧି ହେଇକି ଗନି। ମୋ ଝିଅକୁ ଯେଉଁ ପୁଅକୁ ସେ ଭଲ ପାଇଥିଲା, ମୁଁ ସେ ପୁଅକୁ ଗ୍ରହଣ କରେ ନାହିଁ। ଯଦି ନ କରେ, ସେ ପୁଅ ଅଯୋଗ୍ୟ। ତିନି ତିନିଟା ସେ ବାହା ହେଇଛି, ଚାରିଟାର ପକେଇଛି। ସେଇଥିପାଇଁ ମୋ ଝିଅକୁ ଇଏ ବ୍ରେକ୍ ଦେବାରୁ ସେ ମୋ ନାଁର କମ୍ପ୍ଲେନ୍ କରିଛି। କରିବା ଦ୍ୱାରା ମୁଁ ଚିନ୍ତାଧାରା ନେନି, ଯଦି ବାପ ହେଇକି ଦୁନିଆର ଝିଅ ଯଦି କମ୍ପ୍ଲେନ୍ ଦେଲା, ତା ପାଇଁ ମୁଁ ଏଠୁ ଶୁଦ୍ଧି ହେଇକି ଝିଅକୁ ପୋଡ଼ି ପକେଇ ମୁଁ ଜାଗା ଯାଉଛି। କୌଣସି ଦିନ ମୋ ଦୁଆମର ସେ ମାଟି ମାଣ୍ଡିବ ନାହିଁ। ଆଜି ପାଖରୁ ମୁଁ ତାକୁ ଜିଅନ୍ତା ଶୁଦ୍ଧ ହେଇକି ଯାଉଛି।
ତମ ପୁଅ କେତେଟା ବାହା ହେଇଛି?
10ଟା ବାହା ହବ।
ତମେ ତାହେଲେ ଝିଅ ବେପାର କରୁଛ? ତାହେଲେ ଝିଅ ବେପାର କରୁଛ?
ତମେ କଣ ଏଠି ମିଡିଆ କଣ ଦେଖଉଛ?
ସପ୍ଲାଇ କରୁଛ, ବାହାରକୁ ଝିଅ ସପ୍ଲାଇ କରୁଛ।
ଝଟକା ନ୍ୟୁଜ୍ ଓଡ଼ିଶା।